ଓମ୍ ଶାନ୍ତି। ଆଜି ଏଇ ଏକବିଂଶ ଶତାବ୍ଦୀର ଏକବିଂଶ ବର୍ଷର ପ୍ରଥମ ଦିବସରେ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତେବେ ଏ ନୂଆ ବର୍ଷର ପ୍ରଥମ ଦିନରେ ଆମେ ଏ ବର୍ଷ ପାଇଁ ଅନେକ ନୂଆ ସଂକଳ୍ପ ନେବା। ନୂଆ ଭାବରେ ଆମେ ଏ ବର୍ଷର ପ୍ରତ୍ୟେକ ମୁହୂର୍ତ୍ତକୁ କେମିତି କାମରେ ଲଗେଇବା ଆଉ ଏ ଜୀବନରେ କିଛି ନୂଆ ଅନୁଭବ ନେଇ ଆମେ ଏ ସମାଜର ପ୍ରତ୍ୟେକଙ୍କ ପ୍ରତି, ପ୍ରକୃତିର ପ୍ରତ୍ୟେକ ତତ୍ତ୍ୱ ପ୍ରତି ଆମର ସହଯୋଗାତ୍ମକ ଜୀବନ ହେଉ, ତା ପ୍ରତି ପ୍ରଚେଷ୍ଟିତ ରହିବା। ତେବେ ଏ ଅବସରରେ ଆଜି ଗୋଟିଏ କାହାଣୀ ଶୁଣିବା। ଗୋଟିଏ ବିଦ୍ୟାଳୟର ଶିକ୍ଷକ କ୍ଲାସ ରୁମ୍ରେ ସବୁ ବିଦ୍ୟାର୍ଥୀମାନଙ୍କୁ ଗୋଟିଏ ପ୍ରଶ୍ନ କଲେ, ଧରିନିଅ ଜଣେ ବ୍ୟକ୍ତି ପାଖରେ 86,400 ଟଙ୍କା ଅଛି। ସିଏ ସେଇ ଟଙ୍କା ଧରିକିରି ଗୋଟିଏ ଘରୁ ରାସ୍ତାରେ ଯିବାକୁ ଆରମ୍ଭ କଲା। କିଛି ପାଦ ଚାଲିଛି, ଗୋଟେ ଲୋକ ହଠାତ୍ ଆସିକିରି ତାଠୁ 10 ଟଙ୍କା ଛଡ଼େଇକିରି ନେଇଗଲା। ଆଉ ସେ ବହୁତ ଜୋରେ ଜୋରେ ଦୌଡ଼ିକିରି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ତେବେ ଯଦି ତୁମେ ସେଇ ସ୍ଥାନରେ ଥାଆନ୍ତ, ତମ ହାତରୁ 10 ଟଙ୍କା ସେଇଠି କିଏ ନେଇକିରି ପଳେଇ ଯାଇଛି, ତ ତମେ ସେଠି କ'ଣ କରନ୍ତ? ସବୁ ପିଲାମାନେ ଶିକ୍ଷକଙ୍କୁ ଅନେଇଲେ ଆଉ ପ୍ରାୟ ସମସ୍ତେ ଏୟା ହିଁ କହିଲେ କି ଆମେ ସେଇ ଯେଉଁ ବାକି ଟଙ୍କା ତକ ଆମ ହାତରେ ଅଛି ତାକୁ ନେଇକିରି ହିଁ ପଳେଇ ଆସନ୍ତୁ। ଶିକ୍ଷକ ପଚାରିଲେ କି ତମେ ସେଇ 10 ଟଙ୍କା ନେଇକିରି ଯେଉଁ ଲୋକଟି ପଳେଇଗଲା ସେ ନିହାତି ଚୋର ହେଇଥିବ, ତେବେ ସେ 10 ଟଙ୍କାକୁ ଆଣିବା ପାଇଁ ତା ପଛରେ ଦୌଡ଼ି ନଥାନ୍ତ? ପ୍ରାୟ ସମସ୍ତେ, ପ୍ରାୟ କ'ଣ ସମସ୍ତେ ହିଁ କହିଲେ, ନାଇଁ ସାର୍, 10 ଟଙ୍କା ଗଲେ ଗଲା, ଆଉ ବାକି ଯାହା ରହିଛି ଆମ ପାଖରେ ତାକୁ ନେଇକିରି ଆମେ ଫେରି ଆସନ୍ତୁ। ଶିକ୍ଷକ କିନ୍ତୁ କହିଲେ, ବିଲକୁଲ ନୁହଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଆମେ ତ ଆଣିଥାନ୍ତୁ ହିଁ। କିନ୍ତୁ ଶିକ୍ଷକ କହିଲେ, ସେମିତି କିନ୍ତୁ ହେଉନି, ତମେ ସବୁ 10 ଟଙ୍କା ପଛରେ ଦୌଡ଼ୁଛ, ଆଉ ଖାଲି ତୁମେ ନୁହଁ, ଏ ସମାଜର ଅଧିକାଂଶ ଲୋକ ପାଖରେ ଏତେ ସମ୍ପତ୍ତି ଥିବା ସତ୍ତ୍ୱେ ଯେଉଁ 10 ଟଙ୍କା ହଜି ଯାଉଛି ତା ପଛରେ ଦୌଡ଼ୁଛନ୍ତି। ପିଲାମାନେ ଆଶ୍ଚର୍ଯ୍ୟ ହେଇକିରି ସାର୍ଙ୍କୁ ପଚାରିଲେ, ସାର୍ ଇଏ କ'ଣ, ଆମେ ତ ବୁଝିପାରିଲୁନି। ସାର୍ କହିଲେ, ଏଇ ଯେଉଁ ଟଙ୍କାର ସଂଖ୍ୟା ମୁଁ କହିଲି, ଇଏ ହେଲା ବାସ୍ତବରେ ଆମ ଜୀବନର ପ୍ରତ୍ୟେକ ସେକେଣ୍ଡର ମୂଲ୍ୟ। ଆମେ ଆମ ଜୀବନର ଯଦି 10 ସେକେଣ୍ଡ କୌଣସି ଖରାପ ଅନୁଭୂତି ହେଇଯାଉଛି, ସେ ପରିସ୍ଥିତିକୁ ବାରମ୍ବାର ଭାବିକିରି ଆମେ ଆମ ଜୀବନର ବାକି ସାମର୍ଥ୍ୟତକ ନଷ୍ଟ କରିଦେଉଛେ। ଯେମିତିକି କୌଣସି ପରିସ୍ଥିତିରେ ଯଦି କେହି ଆମକୁ ଗାଳି ଦେଲେ, ଆମେ ସେ ସମୟରେ ହୁଏତ କ୍ରୋଧାନ୍ୱିତ ବି ହେଇଗଲେ, ହେଲା ଭୁଲି ଯାଆନ୍ତେ, କିନ୍ତୁ ସେ ମୋତେ ଏମିତି କାହିଁକି କହିଲା, ତାର ଅନ୍ତରାଳରେ କ'ଣ ରହସ୍ୟ ଅଛି, ଯଦି ସେ କଥା ଆମେ ଭାବୁଛେ ଆଉ ସେ ପରିସ୍ଥିତିର ଅନୁଭୂତିକୁ ନେଇକିରି ଆମେ ତା ପର ମୁହୂର୍ତ୍ତଟିକୁ ବ୍ୟବହାର କରୁଛେ, ତେବେ ଆମର ହୃଦୟରେ ଆମେ କ'ଣ ଧାରଣ କରିପାରୁଛେ? ଆଉ ମୂଲ୍ୟ ବାସ୍ତବରେ କାହାର ବେଶୀ? ଆମ ଜୀବନର ଶାନ୍ତି, ଆମ ଜୀବନର ସୁଖ, ଆମ ଜୀବନର ସୌହାର୍ଦ୍ଦ୍ୟମୟ ପରିବେଶ ପରିସ୍ଥିତି। ତା ବଦଳରେ ଆମେ ଯଦି ଏଇଭଳି କିଛି ସେକେଣ୍ଡର ଅନୁଭୂତିକୁ ନେଇକିରି ଆମ ମାନସିକ ସ୍ଥିତିକୁ ଆମେ ହଲଚଲ କରିଦେଉଛେ, ଆମ ମାନସିକ ଶାନ୍ତିକୁ ଆମେ ହଜେଇ ଦେଉଛେ, ତେବେ ଆମେ ସେଇ ଉଦାହରଣଟି ସହିତ ଆମର ଅବସ୍ଥାକୁ ତୁଳନା କରାଯାଇପାରେ କି ଆମର ଯେଉଁ ବାକି ସମୟ ଅଛି, ସେଇ ମୂଲ୍ୟବାନ ସମୟ, ମୂଲ୍ୟବାନ ସ୍ଥିତିକୁ ଆମେ ନଜର ଅନ୍ଦାଜ କରିକିରି ଯେଉଁ ଟିକିଏ ଏଇଭଳି ସ୍ମୃତି ହେଲା, ଟିକିଏ ଏଇଭଳି ପରିସ୍ଥିତି ହେଲା, ତା ପଛରେ ଆମେ ଏତେ ସମ୍ପତ୍ତିକୁ ହରେଇ ଦେଉଛେ। ଓମ୍ ଶାନ୍ତି।